ଇନଷ୍ଟାଗ୍ରାମରୁ କୋଉଠି ଗୋଟେ କୋଉ ପୁଅର ଗୋଟେ ଫଟୋ କାଟି ଦେଇକି ତାକୁ ସ୍କ୍ରିନସଟ୍ ମାରିକି ତା ମୁହଁର
ଭଲ। ଆଉ ଭବିଷ୍ୟତ
ଫଟୋ ଦେଇ ଦେଇ ଗୋଟେ ଅଲଗା ଫଟୋଟେ ଷ୍ଟିକର ଦେଇ ଦେଇକି
ଶୁଣୁ। ତା ମୁହଁର ଗୋଟେ ଷ୍ଟିକର ଦେଇ ଦେଇକି କଣ କରି ଷ୍ଟାଟସ୍ ପକେଇ ଦେଇଛି କଣ ନା।
ନମସ୍କାର, ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ରାତି 9ଟା ହେଲାଣି, ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ରାତି 9ଟାରୁ। ଆଉ ଭିଡ଼ିଓ ବି କରିବାର କିଛି ବି ମାନେ ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ଥିଲା ବୋଲି ମୁଁ ଭିଡ଼ିଓ କଲି। ତ ଇଣ୍ଟରେଷ୍ଟିଂ, ଆକ୍ଚୁଆଲି ଇଣ୍ଟରେଷ୍ଟିଂଟା ଏଇଟା କି ମୁଁ କେବେ ପ୍ରାଙ୍କ ଭିଡ଼ିଓ କରିନି। ସାୟଦ ଆଜି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିବି ବୋଲିକି ମୋ ମାଇଣ୍ଡରେ, ମାନେ ହଠାତ୍ ମାଇଣ୍ଡରେ ଜୁଟିଲା କି ନାଇଁ, ଗୋଟେ ପ୍ରାଙ୍କ ଭିଡ଼ିଓ କରିବି। ଆଉ ସେଥିଲାଗି ମୁଁ ରାତିରେ ତ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ପ୍ରାଙ୍କ ଭିଡ଼ିଓଟା କ'ଣ, ମାନେ ପ୍ରାଙ୍କ ଭିଡ଼ିଓଟା ଜଣଙ୍କ ସାଙ୍ଗରେ ହେବନି, ସମସ୍ତଙ୍କ ସହିତ କହିଲେ ବି ଚଳିବ। ସମସ୍ତଙ୍କ ସାଙ୍ଗରେ ପ୍ରାଙ୍କ ଭିଡ଼ିଓଟା ହେବ। ତ କାହାର କ'ଣ ରିଆକ୍ଟ ରହୁଛି, କିଏ କ'ଣ ରିଆକ୍ସନ୍ କରୁଛନ୍ତି, ବାକି କିଏ କ'ଣ କମେଣ୍ଟ କରୁଛନ୍ତି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ତ ଫାଷ୍ଟ ଏଇଟା ଯେହେତୁ ମୋର ଫାଷ୍ଟ ପ୍ରାଙ୍କ ଭିଡ଼ିଓ, ତ ଯଦି ବି ମୋ ଆଡ଼ୁ କିଛି ବି ଭୁଲ ରହିଯାଇଥାଏ, ସେଟାକୁ ଧରିବେନି, କାହିଁକିନା ମୁଁ କେବେ ପ୍ରାଙ୍କ ଭିଡ଼ିଓ କରିନି। ଏଇଟା ମୁଁ ଫାଷ୍ଟ ପ୍ରାଙ୍କ ଭିଡ଼ିଓ କରୁଛି। ଆଉ ବାକି ରହିଲା ବୁଗୁ ଛୁଆଙ୍କ କଥା, ବୁଗୁ ଛୁଆ ସିଏ ଦେଖିଲେ ସିଏ ତ କଲ୍ କରିବେ ସିଓର ଦେଖିକି। ଆଉ ବାକି କ'ଣ ଗାଳି କରିବେ କି କ'ଣ ପଚାରିବେ, ସେଇଟା ମୁଁ ଜାଣିନି। କିନ୍ତୁ ସେ କଲ୍ କରିଲେ ମୁଁ ଆପଣମାନଙ୍କୁ ସହିତ ପୁରା ସେୟାର କରିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ତ କିଏ କ'ଣ ମୋତେ ମେସେଜ୍ କରୁଛନ୍ତି, କିଏ କ'ଣ କମେଣ୍ଟ ଦେଉଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ପ୍ରାଙ୍କ ଭିଡ଼ିଓଟା ହେଉଛି କି ମୁଁ ଇନଷ୍ଟାଗ୍ରାମରୁ ଗୋଟେ ପିଲା, ମୁଁ ଚିହ୍ନିନି ସେ ପିଲା କିଏ, ମୁଁ ତା'ର ଫଟୋ କିଛି ଦୁଇଟା ଫଟୋ ସ୍କ୍ରିନସଟ୍ ନେଇଛି। ତ ନେଇକି ମୁଁ ହାର୍ଟ ଚିହ୍ନ ଦେଇକି ମୋ ଷ୍ଟାଟସ୍ରେ ପକେଇବି। ବାକି ସେମାନେ ଦେଖିଲା ପରେ କାହାର କ'ଣ ରିଆକ୍ସନ୍ ରହୁଛି, କିଏ କ'ଣ ମାନେ କାହା ମାଇଣ୍ଡ କ'ଣ, କିଏ କ'ଣ ଭାବୁଛନ୍ତି, କିଏ ମୋତେ କ'ଣ କମେଣ୍ଟ ଦେଉଛି, ତ ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଟା ହେଉଛି ପ୍ରାଙ୍କ। ତ ସମସ୍ତେ ସାୟଦ ଭାବି ନେବେ ସିଏ ମୋ ବୟଫ୍ରେଣ୍ଡ ବୋଲିକି। ତ ମୁଁ ବି ଇମୋଜି, ମୁହଁରେ ବି ଇମୋଜି ଦେଇଦେଇଛି। ତ ସମସ୍ତେ ଭାବିଥିବେ ଆକ୍ଚୁଆଲି ସିଏ ହେଉଛି ମୋ ବୟଫ୍ରେଣ୍ଡ, କିନ୍ତୁ ବୟଫ୍ରେଣ୍ଡ ନୁହଁ। ତ ବୁଗୁ ମାନେ ବୁଗୁ ଛୁଆଙ୍କର ସେଇଟା ମୋତେ ଟେନସନ୍, ସିଏ କ'ଣ ଗାଳି ଗୁଲଜ କରିବେ କି କ'ଣ। ତ ତାଙ୍କୁ ବି କେବେ ବି ମୋ ଭିଡ଼ିଓରେ ମୁଁ ଆଣିନି, କେବେ ବି ରିଭିଲ୍ କରିନି। ତ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ମୁଁ ତ ବହୁତ ମାନେ ଯେତିକି ଏକ୍ସାଇଟେଡ଼୍ ଅଛି, ସେତିକି ବି ଡର ଲାଗୁଛି, କାହିଁକି ନା ମୋ ସାଙ୍ଗରେ କ'ଣ ହେବ ମୁଁ ନିଜେ ବି ଜାଣିନି। ମୁଁ ସିନା ପ୍ରାଙ୍କ ମାନେ ପ୍ରାଙ୍କ ଭିଡ଼ିଓ କରୁଛି, କିନ୍ତୁ ସିଚୁଏସନ୍ ମୋର ବହୁତ ଖରାପ। ତ ଚାଲ। ତ ଆମେ ସବୁ ଛାତରେ ବସିଥିଲୁ। ତ ହଠାତ୍ ମାଇଣ୍ଡରେ କ'ଣ ଜୁଟିଲା ମୁଁ କିଛି ଜାଣିନି। ତ ଭାବିଲି ପ୍ରାଙ୍କ କରିବି ବୋଲିକି। ଆଉ ଇନଷ୍ଟାଗ୍ରାମରୁ ଖେଳେଇ ଖେଳେଇ ଏ ପିଲା କିଏ ମୁଁ ଚିହ୍ନିନି, ଜାଣିନି, ତାର ଗୋଟେ ବ୍ୟାକ୍ ସାଇଡ଼୍ ଫଟୋ ନେଲି ଆଉ ଫ୍ରଣ୍ଟ ଫଟୋ ଗୋଟେ ସ୍କ୍ରିନସଟ୍ ନେଲି। ଏଇଟା ବର୍ତ୍ତମାନ ମୁଁ ରେଡ଼ି କରିସାରିଲିଣି ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକାଇବା ପାଇଁ। ହାର୍ଟ ଇମୋଜି ଦେଇଦେଇଛି ଆଉ ନଜର ବାଲା ଗୋଟେ ଇମୋଜି ଦେଇଛି। ଦେଇକି ମୁଁ ଆକୁ ପକେଇବି ଷ୍ଟାଟସ୍ରେ। ବାକି କାହାର କ'ଣ ରିଆକ୍ଟ ରହିବ, ସେଇଟା ଦେଖିବା। ଗୋଟେ ପ୍ରାଙ୍କ ଭିଡ଼ିଓ, ଛୋଟିଆ ପ୍ରାଙ୍କ ଭିଡ଼ିଓଟେ କରୁଛି, କେବେ ବି କରିନି, ଫାର୍ଷ୍ଟ ଟାଇମ୍। ମୁଁ ଯେମିତି କହିଲି କି ଫାର୍ଷ୍ଟ ଟାଇମ୍ ବୋଲି। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଆଉ ପକେଇ ସାରିଲା ପରେ କ'ଣ ହେବ ମୋ ସାଙ୍ଗରେ ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ରେଡ଼ି କରିସାରିଛି। ବର୍ତ୍ତମାନ ମୁଁ ଏବେ ପକେଇଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର କମେଣ୍ଟ ଆସିଛି, ମାନେ ସମସ୍ତଙ୍କର ମାନେ ପ୍ରାୟ ଜଣଙ୍କର କମେଣ୍ଟ ଆସିଲାଣି। ତ ସେମାନେ କ'ଣ ସବୁ କମେଣ୍ଟ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଠି ଇପ୍ସିତା ବି ଲେଖିଛି କି ତୋର ବୟଫ୍ରେଣ୍ଡ ନା ବେଷ୍ଟ ଫ୍ରେଣ୍ଡ?
ଦେଖନ୍ତୁ କ'ଣ ସବୁ କମେଣ୍ଟ କରିଛନ୍ତି।
ତ ମୁଁ ତାକୁ ମେସେଜ ମାନେ ତାକୁ ମେସେଜ ଦେଲି କି ମୋ ବୟଫ୍ରେଣ୍ଡ ବୋଲିକି।
ତ ମାନେ ଏତେ ଜୋର ହସ ଲାଗୁଛି, ମାନେ ମୁଁ କିଛି ତାଙ୍କୁ କ'ଣ ରିପ୍ଲାଏ ଦେବି ବି ମୁଁ କିଛି ଜାଣିପାରୁନି।
ଆଉ ଏଠି ସାର୍ ବି ଲେଖିଛନ୍ତି କି ସାର୍ ଲେଖିଛନ୍ତି ଗୁଡ୍।
ଯିଏ ଯାହା କହୁଛି ହଁ ହଁ ମାରିଦେଉଛି। ତ ଆପଣମାନେ ଦେଖନ୍ତୁ ସେମାନେ କ'ଣ କମେଣ୍ଟ କରିଛନ୍ତି ସମସ୍ତେ।
ତ ମୁଁ ଏଠି ତାଙ୍କୁ ସ୍ମାଇଲ୍ ଇମୋଜି ଦେଲି।
ତ ସାଇଡ଼୍ରେ ଅଜୟ ଭାଇ ଲେଖିଛନ୍ତି। ପ୍ରଥମେ ଅଜୟ ଭାଇ ମେସେଜ୍ କରିଛନ୍ତି କି ଇଏ କିଏ, ତୁମ ବୟଫ୍ରେଣ୍ଡ କି? ମୁଁ ତାଙ୍କୁ କହିଲି କି ହଁ। ଆଉ ପ୍ରୀତି ବି ମେସେଜ୍ ଦେଇଛି କି କିଏ ଇଏ ଜିଜୁ କି? ମୁଁ ତାକୁ ବି କହିଛି ହଁ। ତ ଯିଏ ଯାହା ମାନେ ଯାହା ମାଇଣ୍ଡରେ ଯାହା ପଶିଥିଲା ବେଳକୁ ମୁଁ ତାଙ୍କୁ ଯିଏ ଯାହା କହୁଛି ମୁଁ ହଁ ଖାଲି ମାରୁଛି, ଆଉ ବେଶୀ କିଛି କହୁନି।
The next day.
Good morning friends. ତ ଆକ୍ଚୁଆଲି ମୁଁ ଏବେ ଉଠିକି ବ୍ରସ୍ କରିକି ଆସିକି ବସିଛି। ତ ଆପଣମାନଙ୍କ କ'ଣ କହିବି, ବର୍ତ୍ତମାନ ମୁଁ ଘରକୁ ଯିବି, ତ ସେଥିଲାଗି ଲେଟ୍ ବି ହେଇଗଲାଣି। ଆଜି ଟିକେ ପାଗ ବି ଭଲ କରିଛି, ଆଉ ପାଗ ବି ଭଲ କରିଛି ଆଜି, ଟିକେ ବର୍ଷା ନାହିଁ। ନହେଲେ ଆପଣମାନେ ଜାଣିଥିବେ ଡେଲି ଡେଲି ବର୍ଷା, ଆଉ ଯାଇ ହେବନି ଘରକୁ। ଆଜି ପାଗ କରିଛି, ଆଜି ମୁଁ ଘରକୁ ଯିବି। ତ କାଲି ରାତିରେ ଯେଉଁ ମୁଁ ପ୍ରାଙ୍କ ଭିଡ଼ିଓଟା କରିଥିଲି, ପ୍ରାୟ ବହୁତ ଜଣ ଦେଖିଛନ୍ତି, ଆଉ କିଛିଟା ତାଙ୍କ ଭିତରୁ ବି କିଛି ଜଣ ମୋତେ ମେସେଜ୍ କରୁଛନ୍ତି। ମୁଁ ସାଇଡ଼୍ରେ ଚାଟ୍ ଗୁଡ଼ା ଦେଇଦେବି, ଦେଖିଦେବେ କ'ଣ ମେସେଜ୍ କରୁଛନ୍ତି। ଆଉ କ'ଣ ତ ଆଉ କିଛି ଜଣ ଦେଖିଛନ୍ତି ଯେଉଁଟାକି ମାନେ ସିଏ ମେସେଜ୍ କରିଛନ୍ତି। ମୁଁ ଯେହେତୁ ରାତିରେ ଶୋଇପଡ଼ିଥିଲି, କିଛି ରିପ୍ଲାଏ ଦେଇନି। ବର୍ତ୍ତମାନ ମୁଁ ତାଙ୍କୁ ରିପ୍ଲାଏ ଦେବି। ଆଉ କିଛି ଜଣ ଦେଖିଛନ୍ତି, ମାନେ ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି। ବୁଗୁ ଛୁଆ ବି ଦେଖିଛନ୍ତି, କ'ଣ ରାଗିକି କଲ୍ କରିନାହାନ୍ତି କି ତାଙ୍କର କ'ଣ ପାଇଁ କଲ୍ କରିନାହାନ୍ତି, ଏପର୍ଯ୍ୟନ୍ତ ମେସେଜ୍ ବି କରିନାହାନ୍ତି। ଆଉ ତ ଏଇ ହେଉଛି କଥା। ମୁଁ ଯେହେତୁ ସେ ଦେଖିଛନ୍ତି, କାହିଁ କଲ୍ କରିନାହାନ୍ତି, ମେସେଜ୍ ବି କରିନାହାନ୍ତି, ତ ମୁଁ ସେଇଟାକୁ ତ 9:30 ହେଇଗଲାଣି ସାୟଦ। ମୁଁ ମୋ ଆଡ଼ୁ କଲ୍ କରିବି, ଦେଖିବା ତାଙ୍କ ରିଆକ୍ଟ କ'ଣ ରହୁଛି, ମୋତେ ସେ କ'ଣ କହୁଛନ୍ତି, ତ ସେଇଟା ମୁଁ ଦେଖିବି। ଚାଲନ୍ତୁ। ସବୁ ମାନେ କାଲିଠାରୁ ମାନେ ପ୍ରାୟ ଜଣ ସକ୍ ପୁରା, ମାନେ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ସେମାନେ ସବୁ ଭାବିଛନ୍ତି ମୋ ବୟଫ୍ରେଣ୍ଡ, ସବୁ ଭାବିଛନ୍ତି ମୋ ବୟଫ୍ରେଣ୍ଡ। ଆକ୍ଚୁଆଲି ସେମିତି କିଛି ବି ନାହିଁ, ମୁଁ ସେ ପିଲା କିଏ ଚିହ୍ନି ବି ନାହିଁ। ତ କ'ଣ ହଠାତ୍ ମାଇଣ୍ଡକୁ ଜୁଟିଲା, ତ ମୁଁ ଏମିତି କରିଦେଲି। ତ ଚାଲ, ମୁଁ ଆଗେ କଲ୍ କରୁଛି, କ'ଣ କହୁଛନ୍ତି ଦେଖିବା, ତାପରେ ଭିଡ଼ିଓ ଆଗକୁ ନେବି।
ଦେଖନ୍ତୁ, ଏମାନେ ମୋ ଆଇକି ଆକ୍ଚୁଆଲି ଏମାନେ ମୁଁ କାଲି ଯେଉଁ ପ୍ରାଙ୍କ ଭିଡ଼ିଓଟା କରୁଥିଲି, ତ ତା ବିଷୟରେ ଏମାନେ ମୋ ବି ମାନେ ମୋ ବିଷୟରେ ତାକୁ ନେଇକି ମୋ ଆଈ ପାଖରେ ଉସ୍କଉଛନ୍ତି। ଏ ଭଉଣୀ ନୁହେଁ, ମୋର ଶତ୍ରୁ ଏମାନେ ହେଲା। ତ ଉସ୍କଉଛନ୍ତି। ଆଈ ଦେଖନ୍ତୁ କେମିତି ମୋତେ ଗାଳି କରୁଛି, ତ କେତେ କଥା କହିକି ଗାଳି କରୁଛି। ଖାଲି ଶୁଣନ୍ତୁ ସେ କ'ଣ କ'ଣ କହୁଛି। ଆକ୍ଚୁଆଲି ଆମେ ମଜା କରୁଛୁ, ସିଏ ପୁରା ସିରିୟସ୍ ନେଇଯାଇଛି କଥାଟାକୁ। ତ ଶୁଣନ୍ତୁ।
ଆଖିର ଲୁହ ଗାଣ୍ଡର ପୁଛୁ ପୁଛୁ ଦିନ ଯିବ।
ଯାଉଛି ଯାଉଛି। ଦେଇକି ବାସୁଛି ଦେଇକି
ଯାଉନା।
ମୁଁ ଖାଇବିନି ସକାଳୁ ସକାଳୁ।
ଦେଇକି ଶୁଣୁ, ଦେଇକି।
ଯାଉନୁ, ରୁଟି କର।
ଦେଇକି ଦେଇକି ତାକୁ
ହଉ, ଛାଡ଼।
କହିଲା।
ସେଇ ବା, ତୁ କହ କୋଉ ପୁଅ।
ତୁ କହନା ଆଦିତ୍ୟ, ମତେ କିଛି କହନା, ତା କଥା କହନା। ସିଏ ତ କହୁଛି ମୁଁ ନିଜେ ଯାହା କରିବି, ମୋ ଉପରେ ପ୍ରଭୁ କେହି ନାହାନ୍ତି, ମୁଁ ଏକା ପ୍ରଭୁ।
କୋଉ ପୁଅଟାର ଫଟୋ ପକେଇକି ତୁ ଏଇଭଳିଆ, ତୁ ସ୍ୱାମୀ ଯାହାକୁ ବାହା ହବୁ, ତୁ ତାକୁ ଏଇଭଳିଆ କହୁଛୁ, ଆଉ ସିଏ ରାଗିବନି ଆଉ କିଏ ରାଗିବ ମତେ କହନି?
ଛାଡ଼ି ଦେଇନି କହ।
ଛାଡ଼ି ତ ଦବ।
ଆଉ ସେଇଟା
ଗୋଟେ ଗୋଟେ ସିରିଏଲ ଦେଖୁନ ନା ଫିଲ୍ମ, ଯୋଉ ଭଳିଆ ଇଏ କରିକି ଲାଷ୍ଟକୁ ବାହା ହେଇକି ତା ପ୍ରତିଶୋଧ ନେବା ପାଇଁ ଛାଡ଼ି ଦଉଛନ୍ତି।
ତୁ
ଆଉ ଇଏ ସେଇଭଳିଆ ହେଲେ ଯେତେବେଳେ ସେତେବେଳେ ଆଖିର ଲୁହ, ତ ଅଜା କହିଲା ଭଳିଆ ତ ଆଖିର ଲୁହ ଗାଣ୍ଡର ନିଶୁ ନିଶୁ ଦିନ ଯିବ, ସେଇଭଳିଆ ମୋରି ଭଳିଆ ହବ ସେ।
ବାହୁଡା ହେଇକି ରହିବ ଆଉ।
ତୋରି ଭଳିଆ ମାନେ ତତେ ଅଜା ଛାଡ଼ି ଦେଇଥିଲେ?
ବାହୁଡା।
ଛାଡ଼ି ଦେଇନି।
ଏ ସେ ବାଡୁଅ।
ଆଉ ଦେଇକି ତାକୁ ଏମିତି ପକଉଛି। ସମସ୍ତେ ପଚାର କିଏ ତମ ସ୍ୱାମୀ? ସମସ୍ତଙ୍କୁ ପୁଣି ଦେଖାଉଛି, ବାପା, ବୋଉ ସବୁ ଦେଖିଛନ୍ତି, ଭାଇ, ମାମୁଁ ସବୁ ଦେଖିଛନ୍ତି।
ଭାଇ,
ସେ ପୁଅର ଫଟୋ ପକଉଛି, ସମସ୍ତଙ୍କୁ ଦେଖେଇକି ପକଉଛି।
କହି ହବନି, ଛାଡ଼।
କହୁଛି ନ୍ୟୁ।
କହୁଛି ନ୍ୟୁ ବୟଫ୍ରେଣ୍ଡ, କହୁଛି ନୂଆ ବୟଫ୍ରେଣ୍ଡ। ତୁ କହ।
କହୁଛି ମାଇ ଜାନ୍।
ତୁ କହ ବୋଉ, ଏଇଭଳିଆ।
ମତେ କିଛି କହନା, ତୁ ଯା ଯା।
ମାନେ ସିଏ ବୁଝିପାରୁନି ଏଇଟା ପ୍ରାଙ୍କ ଭିଡ଼ିଓ ହେଉଛି ବୋଲିକି। ତ ତାକୁ ଏମିତି ମୋ ବିଷୟରେ ଉସ୍କେଇଲା ବେଳକୁ ସିଏ ତାର ରାଗିକି ମୋତେ ଗାଳି କରୁଛି।
ସକାଳୁ ସକାଳୁ ପଖାଳ ଭାତ, ଆଳୁ ଚଟଣି, ମିକ୍ସଚର।
କଣ କହିଲା?
ଆକ୍ଚୁଆଲି ମୁଁ ଯେଉଁ ପ୍ରାଙ୍କ ଭିଡ଼ିଓଟା କରିଥିଲି, ଆକ୍ଚୁଆଲି ଛୁଆ ରାଗିକି ଫୋନ୍ ଉଠାଉନାହାନ୍ତି ଆଉ ମୋତେ ଆଈ ବି ବହୁତ ଗାଳି କଲାଣି। ସିଏ ବି କ'ଣ ରାଗିକି ଫୋନ୍ ଉଠାଉନାହାନ୍ତି କି କ'ଣ। ମୁଁ କେତେ ଥର ଫୋନ୍ କଲିଣି। ଆଉ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆଉ କେବେ, ଆକ୍ଚୁଆଲି ମୁଁ ହସୁଛି କିନ୍ତୁ ମୋ ଭିତରେ ଯାହା ହେଉଛି ମୁଁ ଜାଣିଛି। ଜୀବନ ଥିଲା ପର୍ଯ୍ୟନ୍ତ ଆଉ କେବେ ମୁଁ ପ୍ରାଙ୍କ ଭିଡ଼ିଓ କରିବିନି। ମୋର ଏଇଟା ଲାଷ୍ଟ, ସରି, ଏଇଟା ଫାଷ୍ଟ, ଏଇଟା ଲାଷ୍ଟ। ଆଉ କ'ଣ କହିବି? ଆଈ ତ ବହୁତ, ମାନେ ଆଈ ବହୁତ କଥା କହି ଗାଳି କଲାଣି। ଏପଟରେ ସିଏ ବି ଫୋନ୍, ମୋ ଫୋନ୍ ବି ଉଠାଉନାହାନ୍ତି। ମ୍ୟାସେଜ୍ କଲେଣି, ମ୍ୟାସେଜ୍ ବି ଦେଖୁନାହାନ୍ତି କି ସିନ୍ କରୁନାହାନ୍ତି କି ରିପ୍ଲାଏ ଦେଉନାହାନ୍ତି। ତାପଟରେ କ'ଣ କରିବି? ଆଉ ବେଶୀ ଭିଡ଼ିଓଟାକୁ ମୁଁ ବେଶୀ ବଢ଼େଇବିନି କି ବେଶୀ କିଛି କରିବିନି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ, ମୁଁ ଚାହୁଁନି ଆଉ କିଛି କହିବା ପାଇଁ, କାହିଁକିନା ମୋର ଆଉ ସେ ସାହସ ନାହିଁ। ଆଉ ପ୍ରାଙ୍କ ଭିଡ଼ିଓଟାକୁ ମୁଁ ଏତେ ବଢ଼େଇବାକୁ ଚାହୁଁନି। ଯେତିକି ଯାହା ହେଲା ବାସ୍, ମୋର ଖାଲି ଏତିକି ଇଚ୍ଛା କି ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ବୋଲିକି ସେ ଦେଖିନିଅନ୍ତୁ ଭିଡ଼ିଓଟା, ବାସ୍। ମୋତେ ଆଉ କିଛି ଦରକାର ନାହିଁ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।